ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଜୀରା ଆଳୁ ରେସିପି, ଯାହା ବହୁତ କମ୍ ଜିନିଷରେ ଏବଂ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଆଉ ଡେରି ନକରି ଆମେ ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଏଠି ସିଝା ଆଳୁ ନେଇଛି, ଯାହାର ଚୋପା ଛଡ଼େଇ ଦେଇଛି। ଏହାକୁ ପ୍ରଥମେ ଛୋଟ ଛୋଟ କରି କାଟିଦେବି। ମୁଁ ଏବେ ଛୋଟ ଛୋଟ କରି ଏହାକୁ କାଟି ଦେଇଛି। ଏବେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା ଦେବା। ଏହାପରେ ଗୋଟେ କଞ୍ଚା ଲଙ୍କା ଦେବା। ଏହାପରେ ଆମେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଆମେ ଏଥିରେ ଆଳୁକୁ ଦେବା। ଆମେ ଏହାକୁ ଏମିତି 2ରୁ 3 ମିନିଟ୍ ପାଇଁ ଭାଜିବା। ଏହା କ୍ରିସ୍ପି ହେଇଯିବ। ଆମେ ଏମିତି ଏହାକୁ 2ରୁ 3 ମିନିଟ୍ ପାଇଁ ଭାଜିବା, ଏହା ଯେମିତି କ୍ରିସ୍ପି ହେଇଯିବ। ଆପଣମାନଙ୍କୁ ଯଦି ବେଶୀ କ୍ରିସ୍ପି ପସନ୍ଦ, ତାହେଲେ ଆପଣମାନେ ଆଉ ଟିକେ ଅଧିକ ସମୟ ମଧ୍ୟ ଭାଜିପାରନ୍ତି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଜୀରା ଆଳୁ ରେସିପି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଧନ୍ୟବାଦ।